So hello guys, welcome to my mini vlog. ସାଙ୍ଗମାନେ, ଆଜି ରବିବାର ଦିନଟା ଥିବାରୁ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଚାଲୁ ମାଛ ମାର୍କେଟ। ଆମର ତ ଆଜି ପଖାଳକୁ ମାଛ ଭଜା। ଆପଣମାନଙ୍କର ଆଜି କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମଞ୍ଜି ଆମର ମାଛକୁ ମୁଁ ଏବେ ହଳଦୀ ଲୁଣରେ ଗୋଳେଇ ଦେଇଛି। ଆଉ ଏପଟେ ଆମର ପଖାଳ ଭାତ ପୁରା ରେଡ଼ି ହେଇକି ଅଛି। ବାସ୍, ଚାଲନ୍ତୁ ଆମେ ଏବେ ଲଞ୍ଚ ପ୍ରିପେୟାର କରିବା ଆଉ ଖାଇବା। ସକାଳେ ପୁରା ଖାଇକି ମୁଁ ଶୋଇ ବି ପଡ଼ିଥିଲି ଆଉ ବ୍ଲଗ୍ ବନେଇବା ମନେ ନଥିଲା। ସୋ ଏବେ ଆମେ ସନ୍ଧ୍ୟା ଯେହେତୁ ହେଇଯାଇଛି, ଏବେ ଆମେ ଚାଲୁ ଟିକେ ମାର୍କେଟ, ଟିକେ ବୁଲାବୁଲି କରିକି ଆସିବା। ଏବେ ଆସି ପହଞ୍ଚିଲି ଜୁଡ଼ିଓରେ, କିଛି ନୂଆ କଲେକ୍ସନ୍ ଆସିଛି କି ନାହିଁ ଦେଖିବା ପାଇଁ। ଯଦି ବି କିଛି ପସନ୍ଦ ଆସିଲା, ତାହେଲେ ଆମେ ତାକୁ ନେଇକି ଯିବା। ଜ୍ୟାକେଟଟା ମୁଁ ଏବେ ଟ୍ରାଏଲ୍ କଲି ଆଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବୁଲ୍ ବି ଅଛି। ଆଣ୍ଡ ୱିଣ୍ଟର ସିଜନ୍ ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଜୁଡ଼ିଓରେ। ସୋ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଜୁଡ଼ିଓରୁ ଆସିକି ଆମେ ସାଙ୍ଗମାନେ ପହଞ୍ଚିଗଲେ ଏବେ ବିଶାଲରେ। ବିଶାଲ ବାସ୍ ଘର ପାଇଁ କିଛି ଆମେ ସପିଂ କରିବାର ଅଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଉ କ'ଣ କ'ଣ ନେବା। ଯେଉଁ ଜିନିଷ ପାଇଁ ମୁଁ ବିଶାଲ ଆସିଥିଲି, ସେଇଟା ଆଗ ମୁଁ ଧରିଦେଲି, କିଚେନ୍ ଟାୱେଲ୍। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍, ଏବେ ତିନିଟା ସେଟ୍ ମିଳିଯାଏ। ତାପରେ ଆସିକି ମୁଁ ପରିବା କିଛିଟା ନେଇଗଲି। ଆଜିର ମିନି ବ୍ଲଗ୍ ଏଇଠି ଏଣ୍ଡ କରିବା। Thank you.